ରାଜଧାନୀରେ ଷଣ୍ଢ ଆତଙ୍କ। ଷଣ୍ଢ ଆକ୍ରମଣରେ ଜଣେ ଯୁବତୀଙ୍କ ସମେତ ୪ ଜଣ ଆହତ ହୋଇଛନ୍ତି। ପଟିଆ ରେଲୱେ ଷ୍ଟେସନ ଅଞ୍ଚଳରେ ଏକ ଷଣ୍ଢ ପାଗଳ ହୋଇ ଆତଙ୍କ ଖେଳାଇଛି। ଯାହାକୁ ଦେଖୁଛି ତାକୁ ଆକ୍ରମଣ କରିବାକୁ ଗୋଡ଼ଉଛି। ସ୍ଥାନୀୟ ଲୋକେ ଏନେଇ ବିଏମ୍ସିକୁ ଖବର ଦେଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନାହିଁ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଅଞ୍ଚଳବାସୀ ଠେଙ୍ଗା ବାଡ଼ି ଧରି ପାଗଳ ଷଣ୍ଢକୁ ଘଉଡ଼ାଇବା ସହିତ ସେ ରାସ୍ତାରେ ଯିବା ଆସିବା କରୁଥିବା ଲୋକଙ୍କୁ ସତର୍କ କରୁଛନ୍ତି। ରାଜଧାନୀରେ ଷଣ୍ଢ ଆତଙ୍କ ଖବର ବାଜିବା ପରେ ତତ୍ପରତା ପ୍ରକାଶ କରିଛନ୍ତି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଘଟଣା ପରେ ଖୋର୍ଦ୍ଧା ସିଡିଭିଓଙ୍କ ସହିତ କଥା ହୋଇଥିବା ନେଇ ଟ୍ୱିଟ୍ କରିଛନ୍ତି ରଣେନ୍ଦ୍ର ପ୍ରତାପ। ଖୋର୍ଦ୍ଧା ସିଡିଭିଓ ମଧ୍ୟ ତତ୍ପରତା ପ୍ରକାଶ କରିଛନ୍ତି। ବିଏମ୍ସି ସହିତ ମିଳିତ ଭାବରେ ଅପରେସନ କରାଯାଉଛି ଏବଂ ଖୁବ୍ ଶୀଘ୍ର ଆତଙ୍କ ମଚାଇଥିବା ଷଣ୍ଢକୁ ଉଦ୍ଧାର କରାଯିବା ନେଇ ଅପରେସନ ଜାରି ରହିଛି। ଷଣ୍ଢକୁ ଘୋଡ଼ାଇବା ସହିତ ଇଞ୍ଚଳା ଏବଂ ପଟିଆ ଷ୍ଟେସନ ରାସ୍ତା ଦେଇ ଯାତାୟାତ କରୁଥିବା ସବୁ ଲୋକଙ୍କୁ ସତର୍କ କରାଯାଉଛି। ଯେତେବେଳେ ଷଣ୍ଢ ଆକ୍ରମଣରେ ଆପଣ ଦେଖନ୍ତୁ ୪ ଜଣ ଆହତ ହୋଇଛନ୍ତି ଏବଂ ଏ ଖବର ଜାଣିବା ପରେ କୃଷିମନ୍ତ୍ରୀ ତତ୍ପର ହୋଇଛନ୍ତି। ବିଏମ୍ସି ସହିତ ଯେଭଳି ଭାବରେ ସମନ୍ୱୟ ରଖାଯାଇଛି ଏବଂ କିଭଳି ଭାବରେ ଖୋର୍ଦ୍ଧା ସିଭିଡିଓଙ୍କୁ ମଧ୍ୟ ତତ୍ପରତା ପ୍ରକାଶ କରିଛନ୍ତି। ବିଏମ୍ସି ସହିତ ମିଳିତ ଭାବରେ ଅପରେସନ କରାଯାଉଛି ଏବଂ ଖୁବ୍ ଶୀଘ୍ର ଏହି ଯେଉଁ ଷଣ୍ଢଟି ଆତଙ୍କ ମଚାଉଛି, ଆକ୍ରମଣ କରୁଛି, ଉଦ୍ଧାର କରାଯିବା ନେଇ ଅପରେସନ ମଧ୍ୟ ଜାରି ରହିଛି ଏବଂ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କୁ ମଧ୍ୟ ସତର୍କ କରାଯାଉଛି। ପୂର୍ବ ୟୁକ୍ରେନରେ ରୁଷିଆର ଜୋରଦାର ଆକ୍ରମଣ। ୟୁକ୍ରେନର ବଖମୁଟ।